ଗୁଟକାର ଚାଲିଛି କଳାବଜାରୀ। ସରକାର ଗୁଟଖା, ପାନମସଲା, ତମ୍ବାଖୁ ଉପରେ କଟକଣା ଲାଗୁ କଲା ପରେ ଏବେ ମାର୍କେଟରେ ଚାଲିଛି କଳାବଜାରୀଙ୍କ ରାଜ। ଗୁଟଖାକୁ ମନଇଚ୍ଛା ଦରରେ ବିକୁଛନ୍ତି କଳାବଜାରୀ। ଛୋଟ ଛୋଟ ଦୋକାନୀମାନେ ଉଚ୍ଚ ଦରରେ ଗୁଟଖା କିଣି ନିଜର ମୋଟା ଲାଭ ରଖି ଆହୁରି ମୋଟା ଦରରେ ବିକୁଛନ୍ତି। ଗୁଟଖା ତିନୋଟିକୁ 20 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଦୁଇଟିକୁ 20 ଟଙ୍କାରେ ବିକ୍ରି ହେଉଛି। ବାଲେଶ୍ୱର ଜିଲ୍ଲାରେ ଏବେ ଗୁଟଖା କଳାବଜାରୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଛୋଟିଆ ନିଶାପାଣି କରିଥିବା ଗ୍ରାହକଙ୍କ ପକେଟ ଖାଲି ହେଉଛି। ଯଦି ସରକାର ନିୟମ ପ୍ରଚଳନ କଲେ ଗୁଟଖା, ତମ୍ବାଖୁ ବ୍ୟାନ୍, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ନା ମୋଟା ଅଙ୍କର ମାଲ ଆଶାରେ ସରକାର ଲୋକଙ୍କୁ ଶୋଷଣ କରିବାର ରାସ୍ତା ବାଛିଛନ୍ତି? ତମ୍ବାଖୁଜାତ ଦ୍ରବ୍ୟ ବ୍ୟାନ୍ ହେବା ଉଚିତ ପଦକ୍ଷେପ, ମାତ୍ର ଏହି କଟକଣା ଉପରେ ଗୁରୁତର ସହିତ ବିଚାର କରି ପ୍ରଶାସନ କଳାବଜାରୀଙ୍କ ଉପରେ ପଦକ୍ଷେପ ନେବା ଜରୁରୀ। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।